ନମସ୍କାର, ଆଶା କରେ ସମସ୍ତେ ଭଲରେ ଥିବେ। ତେବେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଇସାରିଲା ପରେ, ଲଢ଼େଇ ଝଗଡ଼ା ହେଇସାରିଲା ପରେ କେଉଁ ଜିନିଷଟାକୁ ଆପଣ ଆଭଏଡ଼ କରିବେ, ମୁଁ ଆଜି
ଆପଣଙ୍କୁ 8ଟି କଥା କହିବି,
ଯେଉଁଟାକୁ ଯଦି ଆପଣ ଜୀବନରେ ଆପ୍ଲାଏ କରିବେ, ମୁଁ 100% ଆସ୍ୟୁରାନ୍ସ ଦେଇ କହୁଛି, ଆପଣଙ୍କ ଜୀବନ ଖୁସିରେ ଭରିଯିବ। ଆପଣମାନେ ଲାଗିବ ଆପଣଙ୍କୁ ଆପଣ ସ୍ୱର୍ଗରେ ଅଛନ୍ତି। ତେବେ ହଜବେଣ୍ଡ ୱାଇଫ୍ଙ୍କ ଭିତରେ ଝଗଡ଼ା ହେବା ଏଇଟା ହେଉଛି ଗୋଟେ ନର୍ମାଲ କଥା। ଏମିତି ତ କୁହାଯାଏ କି ହଜବେଣ୍ଡ ୱାଇଫ୍ ଭିତରେ ଟିକେ ନୋକଝୋକ ନହେଲେ ଭଲ ପାଇବାଟା କମିଯାଏ, ମାନେ ନୋକଝୋକ ହେଲେ ଭଲ ପାଇବା ହିଁ ବଢ଼େ। ତେଣୁ ଟିକେ ଟିକେ ଭଲ ପାଇବା ପାଇଁ ଝଗଡ଼ା ହେବା ଦରକାର। କିନ୍ତୁ ବେଳେବେଳେ କ'ଣ ହୁଏ ନା, ଏଇ ଯେଉଁ ଘଟଣା ଛୋଟ ଛୋଟ କଥା ଝଗଡ଼ା ରୂପ ନେଇକି ବହୁତ ବଡ଼ ହେଇଯାଏ। ହେଇସାରିଲା ପରେ ଆପଣଙ୍କୁ କ'ଣ କରିବା ଦରକାର, ମୋ ଭିଡ଼ିଓଟାକୁ ପୁରା ଦେଖିବେ, କାହିଁକିନା ୟାର ସବୁ ପଏଣ୍ଟ ଗୁଡ଼ା ଇକ୍ୱାଲି ଭ୍ୟାଲୁଏବୁଲ୍, ଯେଉଁଟା ଆପଣ ଜୀବନକୁ ବହୁତ ଭ୍ୟାଲ୍ୟୁ ଦେବ। ପ୍ରଥମେ ଯେତେବେଳେ ଆପଣଙ୍କର ସ୍ୱାମୀ ଆଉ ସ୍ତ୍ରୀଙ୍କ ଭିତରେ କପଲ୍ ଅଛନ୍ତି, ଆପଣଙ୍କ ସ୍ୱାମୀ ହୁଅନ୍ତୁ କିମ୍ବା ଆପଣଙ୍କ ସ୍ତ୍ରୀ ହୁଅନ୍ତୁ, ଯଦି ଝଗଡ଼ା ହେଇଯାଇଛି ତାହେଲେ ପ୍ରଥମ ପଏଣ୍ଟ ଆପଣ ଶାନ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଝଗଡ଼ା ଝାଣ୍ଟି ହେଲେ ଚିଲେଇ ଦେବା, ରାଗିଯିବା, ବହୁତ ଖରାପ କଥା କହିବା, କାହାକୁ ଗାଳି ଦେବା, ଏଇଟା ତ ସମସ୍ତେ କରିଦେଇପାରିବେ। କିନ୍ତୁ ଝଗଡ଼ା ଯେତେବେଳେ ହେଉଛି ଶାନ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ। ଶାନ୍ତ ରହିବାର ମତଲବ ଏହା ନୁହେଁ ଯେ ଆପଣ ଯିବେ ତକିଆ ମୁହଁ ତଳେ ଦେଇକି ଶୋଇପଡ଼ିବେ କିମ୍ବା ମୁହଁ ବୁଲେଇକି ବସିଯିବେ, ସେମିତି ବି ନୁହେଁ। ପ୍ରୋବ୍ଲେମଟା କେଉଁଠି ହୁଏ, ଝଗଡ଼ା ଝାଣ୍ଟି ହେଇଗଲା, କେତେବେଳେ କେତେବେଳେ କିଛି ଆକ୍ସନ୍ରୁ ବି ଜଣାପଡ଼ିଯାଏ ଆପଣ ରାଗିଛନ୍ତି। ଆପଣଙ୍କର ଝଗଡ଼ାଟା ହେଇଗଲା, ଆପଣ ରୁମ୍ରୁ ପଳେଇଲେ, କବାଟଟାକୁ ଜୋରସେ ବାଡ଼େଇ ଦେଇକି ପଳେଇଲେ, ଢାଇକିଡ଼ି ବାଡ଼େଇ ଦେଇକି ପଳେଇଲେ। କିମ୍ବା ଯଦି ସ୍ତ୍ରୀ ଅଛନ୍ତି ରୋଷେଇ ଘରେ, ସେମାନେ ନର୍ମାଲ୍ ଯେତେବେଳେ ରୋଷେଇ କରନ୍ତି ସବୁବେଳେ ସାଉଣ୍ଡ ହିଁ ଶୁଭେନି, କିନ୍ତୁ ଯଦି ସେ ରାଗିଛନ୍ତି ସେ ବାସନ ଗୁଡ଼ାକୁ ସେଠି ଢକ୍ ଢକ୍ ଖଟ ଖଟ ପକାଉଥିବେ ଯେ ଜଣା ହେଉଥିବ, ତାଙ୍କ ଆକ୍ସନ୍ କହିଦେଉଥିବ ଯେ ସେ ରାଗିଛନ୍ତି। ଆଉ ତାପରେ ଯଦି ହେଉଛି ସ୍ତ୍ରୀ ସ୍ୱାମୀ କଥାବାର୍ତ୍ତା ନ ହେଉଛନ୍ତି, ସେ ଛୋଟ ପିଲାଟିର ବଳି ଚଢ଼ିଯାଏ, ପିଲାଟିର କିଛି ଭୁଲ ନଥାଏ, ସେ କିଛି ବି କରିନଥାଏ, ହଠାତ୍ ତାକୁ ଯାଇକି ବାଡ଼େଇବାକୁ ଷ୍ଟାର୍ଟ କରିଦିଅନ୍ତି ବାପା କି ମା'। କ'ଣ ନା ରାଗଟା ହେଉଛି ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ଉପରେ, କିନ୍ତୁ ସେଟା ସୁଝା ଯାଏ ଯାଇକି ପିଲାଙ୍କ ଉପରେ। ତେଣୁ ସେମିତି ବି କରିବା ଦରକାର ନୁହେଁ, କାରଣ ଶାନ୍ତ ରୁହନ୍ତୁ, ବଡି ଲାଙ୍ଗୁଏଜରେ ବି ଆପଣ ଶାନ୍ତ ରୁହନ୍ତୁ। ନହେଲେ କ'ଣ ନା ଝଗଡ଼ା ହେଇସାରିଲା ପରେ କିଛି ସମୟ ପରେ ସ୍ତ୍ରୀ କହିବ ମୁଁ ଏଠି ଆଉ ତୁମ ଘର ରହିବାକୁ ଚାହୁଁନି, ତୁମ ମାଆଙ୍କ ସହିତ ମୋର ପଟୁନି, ବାପାଙ୍କ ସହିତ ମୋର ପଟୁନି, ଏମିତି ବହୁତ ଚିଲେଇବାକୁ ଷ୍ଟାର୍ଟ କରନ୍ତି। ସେଠି କ'ଣ ହୁଏ, ସେଠି ନିଜକୁ ଟିକେ ସଂଯମ ରଖିବାକୁ ପଡ଼ିବ ଯେ ଯଦି ମୁଁ ଜିଭ ଉପରେ ଯଦି ଆପଣ ନ ରଖିଲେ, ହେଉଛି କଣ୍ଟ୍ରୋଲ ନ ରଖିଲେ, ତାହେଲେ ଜିନିଷ ଗୁଡ଼ା ବିଗିଡ଼ିଯିବ। ନହେଲେ ହଜବେଣ୍ଡ ବି ରାଗି ଯାଇ କହିଦିଅନ୍ତି ଯେ ମୁଁ ତୁମକୁ ତଲାକ ଦେବାକୁ ଚାହୁଁଛି, ଡାଇଭର୍ସ ଦେବାକୁ ଚାହୁଁଛି, ମୁଁ ତୁମ ସହିତ ରହିପାରିବିନି, ତୁମେ କାହିଁକି ମୋ ସହିତ ଏତେ ମୋ ଜୀବନଟାକୁ ନଷ୍ଟ କରିଦେଲଣି। ତେଣୁ ଆମେ ଯେତେବେଳେ ଏଇ ଜିନିଷ ଗୁଡ଼ା କହୁ, ୟାର ଇମ୍ପାକ୍ଟ ସେଇ ସମୟରେ ପଡ଼େ, ତାପରେ ପୁଣି ଭଲ ହେଇଯାଏ, ଠିକ୍ ଅଛି, କିନ୍ତୁ ଯେଉଁ ଇମ୍ପାକ୍ଟ ମୁଁ ତୁମଠୁ ତଲାକ ନେଇଯିବି, ତୁମେ ମୋ ଜୀବନ ନଷ୍ଟ କରିଦେଉଛ, ଏଇ ଯେଉଁ ଗୋଟେ ଗୋଟେ ଘଟଣା ସେଇଟା ସମସ୍ତଙ୍କ ଭିତରେ ମନରେ ରହିଯାଏ, ସେଇଟା ପୁଣି ବାହାରେ ଆଉ କେତେବେଳେ ଯାଇକି। ତେବେ ନିଜକୁ ଶାନ୍ତ ରଖନ୍ତୁ ଆଉ ବଡି ଲାଙ୍ଗୁଏଜ୍ ବି ଏମିତି ରଖନ୍ତୁ ଯେମିତି ଆପଣ ଶାନ୍ତ ଆପଣଙ୍କ ଆକ୍ସନ୍ ଦ୍ୱାରା ବି ଜଣାପଡ଼ିଯିବେ। ଏଇଟା ହେଲା ପ୍ରଥମ କଥା। ସେକେଣ୍ଡରେ ଆପଣ ଚେଷ୍ଟା କରନ୍ତୁ ଯେଉଁ ଜିନିଷଟାକୁ ଆପଣଙ୍କର ଧରାଯାଉ ପେଚ କଥାବାର୍ତ୍ତା ହେଇକି ଠିକ୍ଠାକ୍ ହେଇଗଲା, ଆପଣ ଚେଷ୍ଟା କରନ୍ତୁ ସେଇଟା ପୁଣି ରିପିଟ୍ ନ ହେଉ। ସେକେଣ୍ଡ ପଏଣ୍ଟଟା ହେଲା ରିପିଟ୍ କରିବେନି। ଧରାଯାଉ ଆପଣଙ୍କ ସ୍ୱାମୀ କି ସ୍ତ୍ରୀ ଯିଏ ବି ଅଛନ୍ତି, ଆପଣ ଲେଟ୍ ଆସିଲେ କି ବେଳେବେଳେ ସ୍ୱାମୀ ସ୍ତ୍ରୀ ସେ କରନ୍ତି, ତୁମେ କୁଆଡ଼େ ଯାଇଥିଲ, କାହା ସହିତ କ'ଣ କଥା ହେଉଥିଲ, ଏମିତି କଥା ହେଇକି ଆପଣ ଆପଣଙ୍କ ପାର୍ଟନରକୁ କନଭିନ୍ସ କରିଦେଲେ ଯେ ହଁ ମୁଁ ଯାଇଥିଲି ଏଇଥିପାଇଁ, ଏଇ କାମରେ ମୋର ଡେରି ହେଇଗଲା, କିମ୍ବା ମୁଁ ସାହୁ ବାବୁ ଦେଖା ହେଇଗଲେ କି ପଣ୍ଡା ବାବୁ ଦେଖା ହେଇଗଲେ, ମୁଁ ତାଙ୍କ ସହିତ କଥା ହେଉଥିଲି, ତ କଥାଟା ହେଇଗଲା। ଆପଣ ତାଙ୍କୁ କନଭିନ୍ସ କରିଦେଲେ ଯେ ମୁଁ କାହା ସହିତ କେଉଁଠି ଯାଇନଥିଲି କି କେଉଁଠି ଅଲଗା ଜାଗାକୁ ଯାଇନଥିଲି, ତ ସେଦିନ ତ ସେ କଥା ଗୁଡ଼ା ଠିକ୍ ହେଇଗଲା। ପୁଣି କ'ଣ ନା ଧରାଯାଉ ପୁଣି ଗୋଟେ ଝଗଡ଼ା ହେଇଯାଏ, ସେଠି ପୁଣି ସେ ଦିନର କଥାଟା ଆସିବ, ତମେ ସେଦିନ ମୋତେ କହିଥିଲ ଏଭଳିଆ ଆମର ଲେଟ୍ ହେବନି, ପୁଣି ଆଜି ଆସିକି ଲେଟ୍ କରୁଛ। ତେଣୁ ଇଏ ଯେଉଁ ଘଟଣାଟା ଘଟେ ଏଟା ବି ବହୁତ ଫରକ ପକାଏ। ଏବେ ଆସୁଛି ତୃତୀୟ କଥା। ତୃତୀୟ କଥାଟା କ'ଣ, ନିଜକୁ କଷ୍ଟ ଦିଅନ୍ତୁନି। କଷ୍ଟ ଇନ୍ the sense କ'ଣ, ଯେତେବେଳେ ହେଉଛି ଆପଣଙ୍କର ଝଗଡ଼ା ଝାଣ୍ଟି ହେଇଯାଇଛି, ତାପରେ କ'ଣ ଦେଖିବେ, ଧରାଯାଉ ଆପଣଙ୍କର କିଛି ମେଡ଼ିସିନ ନେବାର ଅଛି, ଆପଣ ମେଡ଼ିସିନ ଖାଇବେନି, କହିବେ ମୁଁ ସେଇଭଳିଆ ଶୋଇପଡ଼ିବି। ଆପଣ ଡାକିବେ, ଆପଣଙ୍କ ପାର୍ଟନର ଆସିକି ଡାକିବେ, ତ ମେଡ଼ିସିନ ଖାଇଦେଉନ, କହିବେ ନା ମୁଁ ଖାଇବିନି। ନିଜକୁ ଯେଉଁ କଷ୍ଟ ଦେଇଦେବା, କିଏ କିଏ ହେଉଛି ନିଜର ହେଉଛି ପିନ୍ ଫୁଡ଼ିବେ ହାତରେ, ପେନସିଲ୍ ଫୁଡ଼ି ରକ୍ତ ବାହାର କରିବେ, ନିଜକୁ କଷ୍ଟ ଦେବା ସେଟା ହେଉଛି ଆପଣ ଭାବୁଛନ୍ତି ଆପଣ ନିଜକୁ କଷ୍ଟ ଦେଉଛନ୍ତି, କିନ୍ତୁ ତା ଦ୍ୱାରା କ'ଣ ହୁଏ ନା ଅନ୍ୟକୁ ବି କଷ୍ଟ ହୁଏ। ତେଣୁ ସେଇ ଜାଗାରେ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ଯେ ନିଜକୁ କଷ୍ଟ ଦେଇକି କିଛି ଲାଭ ନାହିଁ, ତା ଦ୍ୱାରା ଜିନିଷର ସଲ୍ୟୁସନ୍ ହୁଏନି, ସେଟା ଜିନିଷ ଗୁଡ଼ାକୁ ଆହୁରି ପୁଣି କ୍ରିଟିକାଲ୍ କରିଦିଏ।
ତେବେ ଆପଣ ଏଭଏଡ଼ କରନ୍ତୁ ନିଜକୁ କଷ୍ଟ ଦେବା। ଚତୁର୍ଥ ପଏଣ୍ଟଟା ହେଲା, ଆପଣ ଚେଷ୍ଟା କରନ୍ତୁ ଯେ ଆପଣଙ୍କର ଯାହା ବି ମନମାଳିନ୍ୟ ହେଇଛି ସେଇଟା ଘରର ଚାରି କାନ୍ଥ ଭିତରେ ରହୁ। କଥାଟା କ'ଣ ହୁଏ ନା, ଝଗଡ଼ାଟା ହେଇସାରିଲା ପରେ, ଲଢ଼େଇ ଝଗଡ଼ାଟା ହେଇସାରିଲା ପରେ ସେଇଟା ଚାରି କାନ୍ଥରୁ ବାହାରିକି, ମାନେ ଯେଉଁ କୁହାନି ତୁଣ୍ଡ ବାଇଦ ସହସ୍ର କୋଷ, ଆପଣ ଏଠି ଫୋନ୍ କରୁଥିବେ, ଆପଣଙ୍କ ବାପା ଯଦି ଅଛନ୍ତି ଆମେରିକାରେ, ସେ କଥା ଯାଇ ତାଙ୍କ ପାଖରେ, ମାନେ ଝିଅ ଧର ତାଙ୍କ ମାଆଙ୍କୁ ଫୋନ୍ କରି କହିଦେଇଥିବ ଯେ ଜାଣିଛୁ ଏଇଆ ଏଇଆ ହେଲା, ସିଏ ମୋତେ ଏମିତି ଏମିତି କହିଲେ, ସେମିତି ସେମିତି କହିଲେ, ସବୁ ଘଟଣା ସେ ଗାଇ ଯାଇଥିବେ ମାଆଙ୍କ ପାଖରେ, ଭଉଣୀଙ୍କ ପାଖରେ, ଭାଉଜଙ୍କ ପାଖରେ। ମାନେ କଥାଟା ଯାହା ଚାରି କାନ୍ଥ ଭିତରେ ରହିଗଲେ ସେଇଟା ସେମିତି ଯାଇଥାନ୍ତା। ସେମିତି ସିଏ ହେଉଛି ହଜବେଣ୍ଡମାନଙ୍କ କ୍ଷେତ୍ରରେ, ସିଏ ହେଉଛି ତାଙ୍କର ସାଙ୍ଗମାନଙ୍କୁ ଯାଇ କହିଦେଇଥିବେ, କିମ୍ବା ସିଏ ବି ଯାଇକି ତାଙ୍କର ଭଉଣୀ କି କାହା ପାଖକୁ କହିଦେଇଥିବେ, ଜାଣିଲୁ ସିଏ ହେଉଛି ତୋର ଭାଉଜ ଏମିତି ଏମିତି କଲା, ସେମିତି ସେମିତି କଲା। ସିଏ ଭାଉଜ ମାନେ ତାଙ୍କର ଯେଉଁ ନଣନ୍ଦ, ସିଏ ତାକୁ ଫୋନ୍ କରି କହିବେ, ଭାଉଜ ତମେ ଆଜି ଏମିତି ଏମିତି କରୁଛ, ସେମିତି ସେମିତି କରୁଛ, ଯାହା ବହୁତ ମାନେ କଥାଟା ସ୍ପ୍ରେଡ୍ ହେଇଯାଏ। ତେଣୁ ଚେଷ୍ଟା କରନ୍ତୁ କଥାଟା ଚାରି କାନ୍ଥ ଭିତରେ ରହିଯିବା ହିଁ ଭଲ। ନହେଲେ ଏମିତି ତ ଦେଖାହେଇଛି କିଛି ଲୋକମାନେ ଝଗଡ଼ା ଝାଣ୍ଟି ହେଇସାରିଲା ପରେ ସୋସିଆଲ ମିଡ଼ିଆରେ, ଫେସବୁକ୍ରେ I M sad, ଆଜି ମୋତେ ସେ ମାରିଲେ ପିଟିଲେ, ମାନେ ଦୁନିଆକୁ ପୁରା ମାନେ ପବ୍ଲିଶ ଆପଣ କରିଦେଉଛନ୍ତି। ଆପଣ ଭାବୁଛନ୍ତି ଯେ ଲୋକମାନଙ୍କୁ ଆପଣଙ୍କର ଦୁଃଖ କହିଲେ ସେମାନେ ଶୁଣିବେ, ଏଇଟା ପୁରା ବେକାର, ମାନେ ଏଇଟା ହେଉଛି ମାନେ ପୁରା ମିଛ କଥା। ଲୋକମାନଙ୍କୁ ଯେତେବେଳେ ଆପଣ ଦୁଃଖ କହିବେ, ସେମାନେ କହିବେ ଓହୋ ଚୁଚୁ, ଆପଣଙ୍କୁ କହିକି ହଁ ଏମିତି ହେଲା, ହଉ ଠିକ୍ ଅଛି, ତୁମ କଥା ଶୁଣିବେ। କିନ୍ତୁ ଆକ୍ଚୁଆଲି ତାପରେ ସେ ମିର୍ଚ ମସଲା ମାରିକି ତାକୁ ଆହୁରି ମାନେ ରଙ୍ଗୀନ କରିକି କହିବେ। ଧରାଯାଉ ଆପଣଙ୍କର ମାନେ ଖାଲି ପାଟିତୁଣ୍ଡ ହେଇଛି, ସିଏ ତା ସାଙ୍ଗକୁ କହିଦେବେ। ଧରାଯାଉ ଆପଣ ସେଇଟା ସୋସିଆଲ ମିଡ଼ିଆ ଡାଲିଦେଲେ, ପକାଇଦେଲେ, ସିଏ ଶୁଣିଲେ, କହିଲେ ଜାଣିଛୁ ସିଏ ତାକୁ ମାରିଲା। ତାପରେ ତା ସାଙ୍ଗ କହିବ ଜାଣିଛୁ ସିଏ ତାକୁ ଚୁଟି ଧରିକି ମାରିଲା। ତାପରେ ଆସିବ ଯେ ସିଏ ତାକୁ ଚୁଟି ଧରିକି ଟାଣି ଟାଣିକି ମାରିଲା। ତେଣୁ ସେ ଘଟଣାକୁ ଏତେ ରଙ୍ଗେଇ ଭଙ୍ଗେଇ ଚୁଙ୍ଗେଇକି ମାନେ କହିଦେବେ, ଆପଣ ମାନେ ଭାବିନଥିବେ ବି ଜିନିଷ ଗୁଡ଼ା ସେମିତି ହେଇଛି। ଚାରି କାନ୍ଥ ଭିତରକୁ ଯେତେବେଳେ ହେଉଛି କଥାଟା ବାହାରକୁ ଯାଏ, ସେଟା ହେଉଛି ଭଲ ହୁଏନି, ତାର ଇମ୍ପାକ୍ଟଟା ବହୁତ ଖରାପ ହୁଏ। ମାନେ ହିନ୍ଦୀରେ ଗୋଟେ କଥା ନାହିଁ, चार दीवारी में बात रख लो तो बातें बन जाती है, अगर बाहर बताओ तो बातें बन जाता है। ମାନେ ଲୋକମାନେ ଆପଣଙ୍କ ବିଷୟରେ କଥାବାର୍ତ୍ତା ଷ୍ଟାର୍ଟ କରିଦେବେ। ତେଣୁ ଚେଷ୍ଟା କରନ୍ତୁ ନିଜର ଯାହା ଝଗଡ଼ା ଅଛି ସେଟାକୁ ଘର ଭିତରେ ହିଁ ରଖିଦେବାଟା ଠିକ୍। ଏବେ ଆସୁଛି ପଞ୍ଚମ ପଏଣ୍ଟ। ତ ପଞ୍ଚମ ପଏଣ୍ଟଟା କ'ଣ? ଯେତେବେଳେ ଆପଣଙ୍କ କିଛି ଝଗଡ଼ା ହେଇଯାଉଛି, କିଛି ସ୍ପେସ୍ ଦିଅନ୍ତୁ। ସ୍ପେସ୍ ମାନେ ଯଦି ଆପଣଙ୍କ ଦୁଇ ଜଣଙ୍କର ଝଗଡ଼ା ହେଇଯାଉଛି, ତାହେଲେ ହଜବେଣ୍ଡ ଯଦି ଯାଇ କିଛି ସମୟ ଶୋଇପଡ଼ୁଛନ୍ତି, ତାହେଲେ ମେ ବି ସେଇଟା ଗୋଟେ ଶାନ୍ତିର ଆରମ୍ଭ ହେଇପାରେ। କିମ୍ବା ଯଦି ସ୍ତ୍ରୀ ଯାଇକି କିଛି ସମୟ ଟିଭି ଦେଖୁଛନ୍ତି, ତାହେଲେ ତାଙ୍କୁ ଟିଭି ଦେଖିବା ପାଇଁ ଛାଡ଼ି ଦିଅନ୍ତୁ। ସେ ବସିକି ଦେଖିଲା ସାରିଲା ପରେ ଆରାମସେ ମନଟା ଶାନ୍ତ ହେଇଯିବ। କିନ୍ତୁ ସେଠି କ'ଣ ହୁଏ, ଯଦି ହଜବେଣ୍ଡ ଶୋଇଗଲେ, ସ୍ତ୍ରୀ ସେଠି ଦୁମଦୁମ ହେଇଗଲେ, ତମେ ଶୋଇଗଲ କେମିତି ଏତେ ମାନେ କଥା କହିଦେଇକି, ଚାଲ ଏବେ ଆମେ କଥା ହେବା। କିମ୍ବା ଯଦି ସ୍ତ୍ରୀ ଦେଖୁଛନ୍ତି ଟିଭି, ହଜବେଣ୍ଡ ଯାଇକି ସେଠି କହିଦେବେ, ତମେ କ'ଣ ଆସିକି ଏଠି ଟିଭି ଦେଖିଦେଲ, ଆରାମସେ ବସିକି ଟିଭି ଦେଖୁଛ, ହଁ ତମର ତ ବହୁତ ସାହସ, ମୋ ସହିତ ଏମିତି କଥାବାର୍ତ୍ତା କରିକି ତମେ ଆରାମସେ ଟିଭି ଦେଖୁଛ। ମାନେ ଏଇ ଯେଉଁ ଘଟଣାଟା ହୁଏ, ସେଟା ହେଉଛି ଗୋଟେ ପର୍ସନାଲ୍ ସ୍ପେସ୍ ତାଙ୍କର ଦରକାର। କିଛି ଗୋଟେ ଝଗଡ଼ା ହେଇଛି, ମୁଣ୍ଡ ଖରାପ ଅଛି, ତାହେଲେ ଗୋଟେ ପର୍ସନାଲ୍ ସ୍ପେସ୍ ଦରକାର। କିଛି ଟାଇମ୍ ଦେଇଦେଲା ପରେ ଜିନିଷ ଗୁଡ଼ା ଆରାମସେ ସୁଲଟିଯିବ। ତେଣୁ ସେ ଯେଉଁ ଲିଭ୍ ମି ଏଲୋନ୍ ଟାଇପ୍ର ଯେଉଁ ଜିନିଷଟା, ସେଇଟା ରହିବା ଦରକାର। ତା ଦ୍ୱାରା କ'ଣ ହୁଏ ନା, ରାଗ ଶାନ୍ତ ହୁଏ ଆଉ ଜିନିଷ ଗୁଡ଼ା କ୍ଲିଅର୍ ହେଇଯାଏ। ନେକ୍ସଟ 6 ନମ୍ବର ପଏଣ୍ଟଟା ବହୁତ ଇଣ୍ଟରେଷ୍ଟିଂ। କ'ଣ ଇଣ୍ଟରେଷ୍ଟିଂ ନା, କ'ଣ ହୁଏ, ବେଳେବେଳେ ଝଗଡ଼ା ହେଇସାରିଲା ପରେ ଦେଖିବେ ପାର୍ଟନର ମାନେ ପୁରା ନର୍ମାଲ, ମାନେ ଯେମିତି ଝଗଡ଼ା ହେଇନି, ମାନେ ମନ ଭିତରେ କିନ୍ତୁ ଚାଲିଛି ପୁରା ମନ ଭିତରେ, ମାନେ ସେଠି ମାନେ ନିଆଁ ଜଳୁଛି, ଇଏ ହେଉଛି ସିଏ ହେଉଛି, କିନ୍ତୁ ଉପରେ ପୁରା ନର୍ମାଲ, ବଢ଼ିଆ କଥା ହେବ। ସେଥିରେ କ'ଣ ହୁଏ ନା, ଜିନିଷ ଗୁଡ଼ା ଆକ୍ଚୁଆଲି ମାନେ ସେଟା ହେଉଛି ବିସ୍ଫୋଟକ ଜିନିଷ ଗୁଡ଼ା। ବିସ୍ଫୋଟକ ମାନେ ଆପଣ ନର୍ମାଲ ତ ନର୍ମାଲ ରହିଥିବେ, ଦେଖିବେ ଯଦି କେଉଁଠି ପାର୍ଟନର ପ୍ରୋବ୍ଲେମ୍ ହେଲା, ସେଟା ଭଡ଼ାସଟା ପୁରା ଧାଡୁ କିଣି ବାହାରିବ, ଏମିତି କେମିତି ହେଇଗଲା। ସେ ପାର୍ଟନର ବି ମାନେ ହଠାତ୍ ଆଶ୍ଚର୍ଯ୍ୟ ହେଇଯିବ, ଆରେ ଇଏ ତ ସାଙ୍ଗେ ସାଙ୍ଗେ ନର୍ମାଲ ଥିଲେ, ଏମିତି କ'ଣ ବିସ୍ଫୋଟ ହେଲାଣି। ତେଣୁ ଯେତେବେଳେ କିଛି ଗୋଟେ ଝଗଡ଼ା ଝାଣ୍ଟି ହେଇଯାଇଛନ୍ତି, ଆପଣ ଜାଣି ଶୁଣିକି ନର୍ମାଲ ହୁଅନ୍ତୁନି। କାରଣ ଜାଣି ଶୁଣିକି ନର୍ମାଲ ହେଲା ପରେ ତାର ମାନେ ଇମ୍ପ୍ଲିକେସନ୍ ଆହୁରି ଖରାପ ହେବ, ମାନେ ସେଟା ବାହାରିବ ଗୋଟେ ବିସ୍ଫୋରଣ ରୂପ ନେଇକି ବାହାରିବ। ଆଉ ସେଇ ଯେଉଁ ନର୍ମାଲଟା, ସେଟା ସାମ୍ନାବାଲାକୁ ଜଣାପଡ଼ିଯାଏ। ଆପଣଙ୍କୁ ଲାଗୁଥିବ ମୁଁ ନର୍ମାଲି କରୁଛି, କିନ୍ତୁ ଦେଖିବେ ଆପଣ ଯଦି ନର୍ମାଲି ହାତଟାକୁ ଏମିତି ନେଉଥିବେ, ସେ ଜାଗାରେ ହାତଟା ଏମିତି ପଳାଉଥିବ। ଆପଣଙ୍କୁ ଲାଗୁଥିବ ନର୍ମାଲ, କିନ୍ତୁ ଆକ୍ଚୁଆଲି ସେଟା ନର୍ମାଲ ନୁହେଁ। ତେଣୁ ଶାନ୍ତ ରହିବା କଥା ମୁଁ ଯେଉଁଟା ଫାଷ୍ଟ କହିଲି ସେଟା ଠିକ୍ ଅଛି, କିନ୍ତୁ ନର୍ମାଲ ମାନେ ନୁହେଁ ଯେ ମାନେ ପୁରା ନର୍ମାଲ କରୁ କରୁ ଆପଣ ଆବନର୍ମାଲ ହେଇଯିବେ। ତ ୟା ପ୍ରତି ଆପଣ ଧ୍ୟାନ ରଖିବେ। ସପ୍ତମ ପଏଣ୍ଟଟା ହେଲା ଆକ୍ସେପ୍ଟ କରିନେବା। ଆକ୍ସେପ୍ଟ କରିନେବା କ'ଣ? ମାନେ ଧରାଯାଉ ହଜବେଣ୍ଡ ଆସିଛି ଅଫିସରୁ, ଆସିକି ସ୍ତ୍ରୀଙ୍କ ଉପରେ ଝଗଡ଼ା ଝାଣ୍ଟି ମାନେ ପାଟିତୁଣ୍ଡ ଷ୍ଟାର୍ଟ କରିଦେଲା। ସ୍ତ୍ରୀ କେଉଁଠୁ ଆସିଛନ୍ତି, ମାନେ ସ୍ୱାମୀ ଆସିକି ବସିଲେ, ସ୍ୱାମୀଙ୍କ ଉପରେ ଚିଲେଇବା ଷ୍ଟାର୍ଟ କରିଦେଲା, ମାନେ ହଠାତ୍ ଅଚାନକ ସେ ମାନେ ଏମିତି ସବୁ ମାନେ ବର୍ଷଣ ଆରମ୍ଭ ହେଇଯିବ। ତେଣୁ ଆକ୍ସେପ୍ଟ କରିନେବା ମାନେ ଆପଣ ଆସିକି ଯେତେବେଳେ ଝଗଡ଼ା ଷ୍ଟାର୍ଟ କଲେ, ତାପରେ କିଛି ସମୟ ପରେ ପୁଣି କହିବେ ନା ସିଏ ହେଉଛି ମୋ ବସ୍ ମୋତେ ଗାଳି ଦେଇଥିଲେ, ତ ସେଇଥିପାଇଁ ମୁଁ ହେଉଛି ତୁମ ଉପରେ ରାଗିଗଲି। କି ୱାଇଫ୍ ଯଦି ଆପଣଙ୍କ ଉପରେ ପାଟି କରିଦେଇଛନ୍ତି, ସିଏ କହିବେ ନା ନା, ମୁଁ ଆକ୍ଚୁଆଲି ଦିନ ସାରା ଘରେ ରହୁଛି, ପିଲା ଛୁଆ ମୋ ମୁଣ୍ଡ ଖରାପ କରୁଛନ୍ତି, ଆଉ ମୁଁ ସେଇଥିପାଇଁ ତୁମ ଉପରେ ଚିଲେଇ ଦେଲି। କିନ୍ତୁ ନେକ୍ସଟ ପୁଣି ସେଇଟା ରିପିଟ୍ ହେବ ଯେ ପୁଣି କେଉଁଦିନ ତାଙ୍କ ବସ୍ ତାଙ୍କୁ ଗାଳି ଦେଲେ କି କେଉଁଦିନ ପିଲା ପୁଣି ମୁଣ୍ଡ ଖରାପ କଲେ, ତ ସେଇଟା କ'ଣ ହେଉଛି ଆପଣଙ୍କ ଭିତରେ ଚାଲିଥିବ ସେମିତି ସବୁବେଳେ, ମାନେ ମାସକୁ ତ ସେମିତି ଦେଖିଲେ 15 ଦିନ ଏଇ ଘଟଣା ହିଁ ଚାଲିଥିବ। କାରଣ ଅଫିସରେ ପ୍ରୋବ୍ଲେମ୍ ସବୁବେଳେ ରହିବ, ଛୁଆ ମୁଣ୍ଡ ସବୁବେଳେ କରିବେ, ତାର କିଛି ସଲ୍ୟୁସନ୍ ନାହିଁ। ତେଣୁ ଆକ୍ସେପ୍ଟ କରିନିଅନ୍ତୁ ଯେ ଆପଣ ତାକୁ ଯେଉଁ ଚିଲେଇ ଦେଲେ ସେଇଟା କରିବାର ନଥିଲା, ସେଇଟା ସେଇଠି ହିଁ ମିଟିଯିବ, ମାନେ ସମାଧାନ ହେଇଯିବ, ତାପରେ ମାନେ ଜୀବନଟା ଭଲରେ ଚାଲିବ। ଆପଣ ଯଦି ସବୁବେଳେ ଏକ୍ସକ୍ୟୁଜେସ୍ ଦେଇକି ଚାଲିଲେ, ମୁଁ ଏଇଥିପାଇଁ ତୁମକୁ ଚିଲେଇ ଦେଲି, ମୁଁ ସେଇଥିପାଇଁ ତୁମକୁ ଚିଲେଇ ଦେଲି, ସେ ଏକ୍ସକ୍ୟୁଜେସ୍ଟା ସବୁବେଳେ ବଢ଼ି ବଢ଼ି ଚାଲିବ, ତା ଦ୍ୱାରା ସମାଧାନ ହେବନି କିଛି, ତା ଦ୍ୱାରା ଜୀବନ ମାନେ ବିଗିଡ଼ି ହିଁ ଚାଲିଥିବ। ତେବେ ଅଷ୍ଟମ କଥାଟା ହେଲା, ଯଦି ଆପଣଙ୍କର ଯିଏ ପାର୍ଟନର ଅଛନ୍ତି, ଆପଣଙ୍କୁ ଯଦି ସେ ସରି କହିଦେଲେ, ସରି ଫିଲ୍ କଲେ, ତାହେଲେ ଆପଣ ତାଙ୍କୁ ବି ସରି ମାନେ କ୍ଷମା ଦେଇଦିଅନ୍ତୁ। ସେଇଟା ହେଉଛି ସବୁଠୁ ବଡ଼। ବର୍ତ୍ତମାନ କ'ଣ ହେବ ଯେ ସ୍ୱାମୀ ଭାବିବେ ନା ମୁଁ ପୁରୁଷ, ମୋର ଗୋଟେ ମାନେ ଇଗୋ ହର୍ଟ ହେବ, ମୁଁ କେମିତି ତାଙ୍କୁ ସରି କରିଦେଇପାରିବି, ସିଏ ଭୁଲ କରିଛନ୍ତି ମାନେ ସେଇଟା ହେଉଛି ଭୁଲ। ସେମିତି କଲେ କଥା ଗୁଡ଼ା ବଢ଼ିବ, ସେଥିରେ ମାନେ କଥା ଆପଣ ଭାବୁଥିବେ ସେଥିରେ ମୁଁ ଇଗୋରେ ରହିଯିବି, ସେଥିରେ କଥା ସମାଧାନ ହେଇଯିବ, ସେଥିରେ କେବେ କଥା ସମାଧାନ ହୁଏନି, ସେଟା ବଢ଼ି ବଢ଼ିକି ମହାଭାରତ ରାମାୟଣ ପର୍ଯ୍ୟନ୍ତ ପଳେଇବ। ତେଣୁ କଥାରେ ଅଛି ନା, ମାନେ ଯେମିତି ପକ୍ଷୀମାନେ ଯେତେ ଉପରକୁ ଉଡ଼ି ପାରନ୍ତି ସେମାନଙ୍କର ମାନେ ତାକଟା ସେତେ ବଢ଼େ, ତେଣୁ ମଣିଷମାନଙ୍କ କଥାରେ ଯେଉଁମାନେ ଯେତେ ନଇଁ ପାରନ୍ତି ସେମାନଙ୍କର ପାହିଆଟା ସେତେ ବଢ଼େ। ମାନେ ଯିଏ ଲୋକ, ଗୋଟେ ଲୋକ ଯିଏ ନିଜେ ନଇଁ ପାରୁଛି, ଯିଏ କ୍ଷମା ଦେଇ ଦେଇପାରୁଛି, କୁହାଯାଏ ସେ ଦୁନିଆକୁ ବି ନୁହେଁ ଦେଇପାରିବ। ତେଣୁ ଆପଣଙ୍କ ଭିତରେ କ୍ଷମା ଦେବା, ମାନେ ସରି ଜଣେ କହୁଛି ତାକୁ ଆକ୍ସେପ୍ଟ କରିନେଇକି ପୁଣି ଆଗକୁ ବଢ଼ିବା, ସେଇ ଜିନିଷଟା ରହିବା ଦରକାର। ଯଦି ଏଇ ଜିନିଷଟା ଅଛି ତାହେଲେ ଆପଣ ଦେଖିବେ ପାର୍ଟନରଙ୍କ ସହିତ ଆପଣଙ୍କର ବଢ଼ିଆ ଚାଲିବ। ସିମ୍ପଲ୍ ସିମ୍ପଲ୍ ଜିନିଷ ଯେଉଁଟା ମୁଁ ଆପଣଙ୍କୁ କହିଲି, ଆପଣ ଯଦି ଲାଗୁଥିବ ଏଇଟା ଗୋଟେ ମାନେ ବହୁତ କିଛି ବିରାଟ, ରାଗ ସମୟରେ କିଛି ଗୋଟେ ଜିନିଷ ଡିସିସନ୍ ନେବା, କେବଳ ଶାନ୍ତ ରହିକି ନେଇପାରିବା, ସେଇଟା ହେଉଛି ଗୋଟେ, ସେଇଟା ଗୋଟେ କଳା। ସେଇଟା ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ, ଶିଖିବାକୁ ପଡ଼ିବ। କାହିଁକିନା ରାଗ ହେଉଛି ବ୍ରହ୍ମଚଣ୍ଡାଳ, ସିଏ ସବୁ ଜଳେଇ ଦେଇକି ପଡ଼ିବ, ମାନେ ସବୁ ଜଳେଇ ଦେଇକି ପଳେଇବ। ତାପରେ ଯଦି ଆପଣ ଭାବିବେ ହଁ ମୁଁ ସେଗୁଡ଼ା ଠିକ୍ କରିଦେବି, ସିଏ ପାଉଁଶ ହେଇଯାଇଥିବ, ଉଠେଇଲେ ଆଉ ସେ ମାନେ କେବଳ ପାଉଁଶ ହିଁ ହାତରେ ଆସିବ, କଳା ଲାଗିଯିବ, ମାନେ ହେବନି। ଆଉ ୟାଦ୍ୱାରା ଆପଣ ଜୀବନକୁ ଡେଭଲପ୍ କରିକି ମାନେ କିଛି ମାନେ ଗୋଟେ ଉନ୍ନତ ଧରଣର ସମ୍ପର୍କ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପିଲାମାନେ ଆପଣଙ୍କ ପାଖରୁ ଶିଖିବେ, ଆପଣଙ୍କ ପରିବାର ବର୍ଗ, ଆପଣଙ୍କ ପାଖରେ ଯେଉଁ ପରିପାର୍ଶ୍ୱରେ ଅଛନ୍ତି ବନ୍ଧୁବାନ୍ଧବ, ସେମାନଙ୍କ ପିଲା ଛୁଆ, ଆଉ ସେମାନେ ବି କିମ୍ବା ଆପଣଙ୍କଠୁ ଯେଉଁମାନେ ବଡ଼ ସେମାନେ ବି ଆପଣଙ୍କ ପାଖରୁ କିଛି ଭଲ ଜିନିଷ ଶିଖିବେ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ କିଛି ଭଲ କରିବା ପାଇଁ। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ରେଗୁଲାରଲି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଟାଇ ଦିଅନ୍ତୁ, ଯାହାଦ୍ୱାରା କିଛି ଶିକ୍ଷଣୀୟ ଭିଡ଼ିଓ ଆପଣଙ୍କୁ ସବୁବେଳେ ମିଳିଯାଇପାରିବ। ଆଉ ଆପଣଙ୍କର କମେଣ୍ଟ ଅପେକ୍ଷାରେ ମୁଁ ରହିଲି, ଭଲ ଭଲ କମେଣ୍ଟ ଦିଅନ୍ତୁ, ଯାହାଦ୍ୱାରା ମାନେ ଇଏ ଯେଉଁ ମନରେ ମୋର ବହୁତ ଗୁଡ଼ିଏ ଉଦ୍ବେଗ ଜମୁଛି ତାହା ମୁଁ ଆପଣଙ୍କ ପାଖରେ ପରିପ୍ରକାଶ କରିପାରିବି। ପୁଣି ଦେଖା ହେବ ପୁଣି ଏକ ସୁନ୍ଦର ଭିଡ଼ିଓରେ। ନମସ୍କାର।